ମୁଁ ଏବେ ଚିକେନ୍ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେଟ୍ କରିନେବି। ତ ଏଇ ଦେଖନ୍ତୁ, 250ରୁ 300 ଗ୍ରାମ ମୁଁ ଚିକେନ୍ ନେଇଛି। ସେଥିରେ କିଛି ହଳଦୀ ପାଉଡ଼ର ମିକ୍ସ କଲି, ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ମିକ୍ସ କରିଛି, ଆଉ ଅଦା ରସୁଣ ପେଷ୍ଟ ପ୍ରଥମରୁ ହିଁ ବାଟିକି ରଖିଥିଲି, ସେଇଟା ବି ଏଡ଼୍ କରିନେଲି। ତା ସହିତ ମୁଁ କିଛି ଏବେ ବିରିୟାନୀ ମସଲା ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ସେଇଟା ହିଁ ବିରିୟାନୀ ମସଲା ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ମାନେ ଏଡ଼୍ କରିନେଲି। ମ୍ୟାରିନେଟ୍ କରିବା ଅବସ୍ଥାରେ ହିଁ ଏଡ଼୍ କରିନେଉଛି। ଆଉ କିଛି ଦହି, ମାନେ ଦହିଟା ଖଟା ନୁହେଁ, ସଜ ଦହି। ତ ସେଇ ବସା ଦହିଟା ମୁଁ ମାନେ ଆପଣଙ୍କର ଚିକେନ୍ ହିସାବରେ ଆପଣ ଏଡ଼୍ କରିବେ। ତ ମୁଁ ଦହି ବି ଏଡ଼୍ କରିନେଇଛି, ଆଉ କାଫି ସାରା ମୁଁ ପୋଦିନା ପତ୍ର ଏଡ଼୍ କରିଛି। ପୋଦିନା ପତ୍ରର ଫ୍ଲେଭରରେ ହିଁ ମୋର ବିରିୟାନୀ ବନିବ, ଆଉ ଏଇଟା ଖାଇବାରେ ବହୁତ ଟେଷ୍ଟି। ଆପଣ ବନେଇକି ଖାଇଲେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ତ ଏଇଟା ମୁଁ ଭଲ ଭାବରେ ହାତରେ ଗୋଳେଇ ଦେବି। ଲୁଣ ମିକ୍ସ କରିବିନି, କାରଣ ଲୁଣ ମିକ୍ସ କଲେ ଦହିରୁ ପାଣି ଛାଡ଼ିବ। ତ ସେଇଟା ସେମିତି ମୁଁ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ମୁଁ କଭର୍ କରି ରଖିନେବି। ଆଉ ଏପଟେ ମୁଁ କଡ଼େଇରେ ପ୍ରଥମେ ପିଆଜ 2ଟାରୁ 3ଟା ଫ୍ରାଏ କରିକି କାଢ଼ି ନେଇଛି, ଆଉ କିଛି ଆଳୁ ବି ଫ୍ରାଏ କରିକି କାଢ଼ି ନେଇଛି। ତ ତାପରେ ମୁଁ ତେଜପତ୍ର, ଶୁଖିଲା ଲଙ୍କା ପକାଇକି ହାଲକା ଭାଜି ନେଲି। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ମାନେ ହାର୍ଡ଼ଲି ଆପଣ ଧୀରେ ଧୀରେ କଷୁଥିବେ, କଭର୍ କରୁଥିବେ। ତ ମୁଁ କଭର୍ କରିବା ଆପଣମାନଙ୍କୁ ସ୍କିପ୍ କରିଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଗୋଳେଇକି ମାନେ କଷିବା। ତାପରେ 2ରୁ 3 ମିନିଟ୍ କଷିଲା ପରେ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ତା ଦେହରେ ଦେଇଦେଇଛି। ଆଉ ମାନେ ବେଶୀ ସମୟ ଲାଗିବନି ବୋଲି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ କଞ୍ଚା ପିଆଜ ଆପଣ ଏଡ଼୍ କରିପାରିବେ। ତ ଏଠି ମୋର ଚିକେନଟା ଅଧା ହେଇଯାଇଛି। ତ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ତା ଦେହରେ ଏଡ଼୍ କରିକି ଏବେ ଭଲ ଭାବରେ ଗୋଳେଇକି ତାକୁ ମୁଁ ଏବେ ଆହୁରି ସିଝିବା ପାଇଁ 5ରୁ 7 ମିନିଟ୍ କଭର୍ କରିକି ଛାଡ଼ିଦେବି। ଆଉ ଏପଟେ ପ୍ରଥମରୁ ହିଁ ରଖିଥିବା ଭାତ ଦେଖନ୍ତୁ, ବନେଇକି ରଖିଥିଲି। ତ ସେଇଟା ଚିକେନ୍ ଆଉ ଆଳୁ ସିଝି ଆସିଲା ପରେ ହିଁ ମୁଁ ଲେୟାରିଂ କରିବି। ଆଉ ଚିକେନ୍ ଆଳୁ ଦେଖନ୍ତୁ କେତେ ସୁନ୍ଦର, ମାନେ ତେଲ ବି ଉଠିଗଲାଣି ଆଉ ଫ୍ରାଏ ବି ହେଇଗଲାଣି। ଆଳୁ ସିଝିଛି କି ନାହିଁ ମୁଁ ଟିକେ ଚେକ୍ କରିନେଉଛି। ଆଉ ଯେଉଁ ଟିଫିନରେ ଟିକେ ମସଲା ଲାଗିଥିଲା, ସେଥିରେ ବି ମୁଁ ପାଣି ଏଡ଼୍ କରିନେଲି।
ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଆଉ ମୁଁ ଏବେ ମାନେ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ମଝିରେ ମଝିରେ ରହି ରହିକି ରହି ରହିକି କରୁଛି କାମ। ମାନେ ଟିକେ ୱିକ୍ ୱିକ୍ ଲାଗୁଛି, ତ ସେଥିପାଇଁ ମାନେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍, ଟେନସନ୍ ହିଁ ଟେନସନ୍ ଟେନସନ୍। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ, ତ ମନଟା ଟିକେ ହାଲକା ହେଇଯିବ। ତ ସେପଟେ ବି ତ ଦେଖିଲେ ଆପଣ, ବିରିୟାନୀ ପାଇଁ ବସେଇ ଦେଇଛି ଚିକେନଟା, ଆଉ ଏପଟେ ଏଇ ରାଇସ୍ଟା ବି ହେଇଯାଇଛି। ତ ମୁଁ ସେଇଟା ଟିକେ ଖୋଲା କରିକି ରଖିଛି। ମୁଁ ତ ବହୁତ ଟାଇପ୍ର ବନାଏ, ଯେତେବେଳେ ଯେମିତି ମନ ହୁଏ, ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, ତ ମୁଁ ସେମିତି ହିଁ ବନାଏ। ତ ଆଜି ଗୋଟେ ଅଲଗା ଟାଇପ୍ର ହିଁ, ମାନେ ରେଗୁଲାର ମସଲାରେ ହିଁ ବିରିୟାନୀ ବନାଉଛି, ମାନେ ଘରେ ଆଭେଲେବୁଲ୍ ଯେଉଁ ମସଲା। ସବୁଦିନ ତ ବହୁତ ରିଚ୍ ଖାଇବା ବି ନୁହେଁ, ଯେତେବେଳେ ନର୍ମାଲି ବି ମିଳୁଛି ଖାଇବା ଦରକାର। ତ ମୁଁ ଆଜି ସେଇ ପ୍ରୋସେସ୍ରେ ହିଁ ବିରିୟାନୀ ବନାଉଛି, ଚିକେନ୍ ବିରିୟାନୀ। ଆଉ ତା ସାଙ୍ଗରେ ଦହି ଅଛି, ତ ଦହି ରାଇତା କରିବି। କିନ୍ତୁ ମୋ ହଜବେଣ୍ଡ ସେମିତି ଖାଇପାରିବେନି, ତାଙ୍କୁ ଯେମିତି ହେଲେ ଟିକେ ସୁପ୍ ଦରକାର। ତ ମୁଁ ସେଇ ଚିକେନରେ ହିଁ ଆଉ ଟିକେ ପାଣି ଦେଇକି ତାଙ୍କ ପାଇଁ ସୁପ୍ କାଢ଼ିଦେବି, ଆଉ ଆମର ଡ୍ରାଏ କରିବି। ଆଉ ତାଙ୍କ ଡ୍ରାଏ ତ ହିଁ ବିରିୟାନୀ କରିବି, କିନ୍ତୁ ସୁପ୍ଟା ଟିକେ ଏକ୍ସଟ୍ରା ତାଙ୍କ ପାଇଁ କାଢ଼ିନେବି। ତ ଏଇଟା ହିଁ ଦେଖନ୍ତୁ, ଏବେ 12:30 ହେଇଗଲାଣି। ପୁଅ ବି ସ୍କୁଲ ଯାଇଥିଲା, ତାର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ଆଉ ସେ ବି ଆସିଗଲାଣି। ତ ଆଜି ତ ଖାଲି ବିରିୟାନୀ ବନେଇବାର ଥିଲା, ଆଉ କିଛି ନଥିଲା। ତ ମୁଁ ଆଉ ସେଥିପାଇଁ ସକାଳୁ ଟିକେ ରହି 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 କାମ କରୁଥିଲି, ଶୋଉଥିଲି, ଉଠୁଥିଲି, ଫେର କାମ କରୁଥିଲି। ତ ଆଜି ପ୍ଲେନଲି ଯେଉଁ ବିରିୟାନୀ ବନଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଖାଲି ଯେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍, ଟେନସନ୍ ହିଁ ଲାଗୁଛି, ମାନେ ସେଇଟା ବି ମୁଁ କହିବି ଆପଣମାନଙ୍କୁ। କାମ ସାରେ, କାମ ସାରିକି ଆପଣମାନଙ୍କୁ ଫେର ମାନେ ସେଇ କଥା କହିବି। ଚାଲନ୍ତୁ, ଚିକେନଟା ହେଲାଣି କି ନାହିଁ ଟିକେ ମୁଁ ଚେକ୍ କରିନିଏ। ତା ଦେହରେ ମୁଁ ଆଳୁ ବି ଦେଇଦେଇଛି। ଦହି ମ୍ୟାରିନେଟ୍ କଲାବେଳେ ଆଳୁ ଦେଇନଥିଲି, ତ ଆଳୁଟା ପ୍ରଥମେ ଭାଜିକି ରଖିଥିଲି, ସେଇଟା ଦେଇ ନେଇଛି। ଚାଲନ୍ତୁ ଚେକ୍ କରିନେବା।
ବର୍ତ୍ତମାନ ଚିକେନ୍ ଆଉ ଆଳୁ ଦେଖନ୍ତୁ ସିଝି ଯାଇଛି ଆଉ ମସଲା ବି ଟିକେ ଡ୍ରାଏ ଟାଇପ୍ର ହେଇଯାଇଛି। ତ ମୁଁ ବନେଇକି ରଖିଥିବା ପ୍ରଥମରୁ ବାସୁମତୀ ରାଇସ୍ଟା ଦେଇଦେଇଛି। ତାପରେ ପ୍ରଥମରୁ ହିଁ ମୁଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ସେଇଟା କିଛି ଆଡ଼୍ କଲି ଆଉ ପୋଦିନା ପତ୍ର ଆଡ଼୍ କରିଛି। ତାପରେ ଏଇଟା ମୁଁ ଲେୟାରିଂ କରୁଛି। ତା ଉପରେ ଆଉ କିଛି ଭାତ ଦେଇଥିଲି ଆଉ ପିଆଜ ଫ୍ରାଏ ଆଉ ପୋଦିନା ଏମିତି ଦେଇକି ମୁଁ ଲେୟାରିଂ କରିକି ତାପରେ 5ରୁ 10 ମିନିଟ୍ ମୁଁ ତାକୁ କଭର୍ କରିନେଇଥିଲି। ଆଉ ଗ୍ୟାସ୍କୁ ବି ମୁଁ ସିମ୍ରେ ରଖିଥିଲି। ଆଉ ଏପଟେ ମୁଁ ରାଇତା ବି ବନେଇ ନେଉଛି, କାରଣ ବହୁତ ଲେଟ୍ ହେଇଗଲାଣି। ତ ପିଆଜ କାକୁଡ଼ି କାଟି ଦେଇଥିଲି, କଞ୍ଚା ଲଙ୍କା, ଦହି ଆଉ ବ୍ଲାକ୍ ସଲ୍ଟ ଆଉ ସାଧା ଲୁଣ ଦେଇକି ଏମିତି ମୁଁ ରାଇତା ବନେଇଥିଲି। ଆଉ ଏବେ ତ 10ରୁ 15 ମିନିଟ୍ ହେଇଯାଇଛି। ତ ବିରିୟାନୀ ଦେଖନ୍ତୁ, ପୁରା ଖିଲା ଖିଲା ହେଇଛି, ମାନେ ବହୁତ ସୁନ୍ଦର ବି ହେଇଛି ଆଉ ଭାତ ବି ଜମା ଚିପକିନି, ବହୁତ ବଢ଼ିଆ ଭାବରେ ହେଇଛି। ଆଉ ମୁଁ କଲର୍ ମାନେ ୟୁଜ୍ କରିନି ଫୁଡ଼୍ କଲର୍। ଆପଣ ଯଦି ଫୁଡ଼୍ କଲର୍ ଆପଣଙ୍କୁ ପସନ୍ଦ, ସେଇଟା ୟୁଜ୍ କରିପାରିବେ, କିନ୍ତୁ ମୁଁ ପ୍ଲେନଲି ରେଗୁଲାର ମସଲାରେ ହିଁ ବନେଇଛି। ତ ଏଠି ମୋର ବିରିୟାନୀ ପ୍ଲେଟ୍ ରେଡ଼ି ହେଇଯାଇଛି, ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ବହୁତ ଜୋରେ ଭୋକ ହେଲାଣି ଫ୍ରେଣ୍ଡସ୍। ତ ଖାଇସାରିକି ମୁଁ ଟିକେ ରେଷ୍ଟ କରିବି ଆଉ ରେଷ୍ଟ କରିସାରି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଖାଇସାରିଲା ପରେ ହିଁ ମୁଁ ଆସିଗଲି ଶୋଇବା ପାଇଁ। ଆଉ ଶୋଇଥିବା ବେଳେ ବି ପୁଅ ବି ଟିକେ ଖାଉଥିଲା, ତା ଖାଇବା ସରିନଥିଲା। ତ ମୁଁ ତାକୁ ପଚାରୁଛି, "ବାବା ଖା ଲିଆ କ୍ୟା?" ମାନେ ପଚାରୁଛି ଟିକେ। ତାପରେ ମୁଁ ଟିକେ ମାନେ ଟିକେ ସମୟ ଶୋଇଯିବି ଆଉ ଶୋଇକି ଉଠିଲା ପରେ ତାକୁ ବି ମୁଁ ଘଣ୍ଟେ ପାଠ ପଢ଼େଇବି। ଆଉ ସେ ପଢ଼ି ସାରିଲା ପରେ ସେ କେରାଟି କ୍ଲାସ୍ ଯିବ। କାଲି ବି ତା'ର କମ୍ପ୍ୟୁଟର ଏକ୍ଜାମ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ତାହେଲେ ଟିକେ ଶୋଇଯାଏ ଏବେ। ମୁଁ ଟିକେ ରେଷ୍ଟ କରିକି ଉଠି ଯାଇଛି ଆଉ ଦେଖିପାରୁଥିବେ ଆପଣ, ମୋ ପୁଅକୁ ଟିକେ ପଢ଼ଉଛି। ତାର କାଲି କମ୍ପ୍ୟୁଟର ଆଉ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାର ହେଇଯାଏ, କିନ୍ତୁ କମ୍ପ୍ୟୁଟର ବହୁତ ଗୁଡ଼ିଏ ଚାପ୍ଟର ଦେଇଛନ୍ତି। ତ ମୁଁ ତାକୁ ଟିକେ ଏବେ ପଢ଼େଇ ନେବି।
ପୁଅକୁ ପଢ଼େଇ ସାରିଲି ଆଉ ପୁଅ ଗଲା ତାର କେରାଟି କ୍ଲାସ୍। ସରି ଫ୍ରେଣ୍ଡସ୍, ଆଉ ପୁଅକୁ ପଢ଼େଇ ସାରିଲି, ପୁଅ ଗଲା ତାର କେରାଟି କ୍ଲାସ୍। ତ ମୁଁ ଏବେ ଟିକେ ଫ୍ରି ହେଇଗଲି। ଆଉ ମୁଣ୍ଡ ପୁରା ଟେନସନ୍ରେ ଦେଖନ୍ତୁ, ପୁରା ମାନେ ଯେମିତି ଲାଗୁଛି ଧକ୍ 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 ହେଉଛି ପୁରା। ଆଉ ଏମିତି ଏମିତି ମସାଜ କଲାକୁ ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ମୁଁ ଅଏଲ୍ ମସାଜ କରିଦେବି। ମୁଁ ମୁଣ୍ଡରେ ତେଲ ବି ନ ଲଗେଇଲେ ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧେ, ତ ଆଜି ଟିକେ ତେଲ ଲଗେଇବି। ଆଉ ମୁଁ ଯେ ଆପଣମାନଙ୍କୁ କହୁଥିଲି ପ୍ରୋବ୍ଲେମ୍, ବହୁତ ଟେନସନ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ସେଇଟା ବି ଗୋଟେ ବହୁତ ବଡ଼ ଖୁସି କଥା। ଆଉ ମାନେ ଟିକେ ଟିକେ ଟେନସନ୍ ବି ଲାଗେ। ଆଉ ଆଜି ଯେଉଁ ବିରିୟାନୀ ବନେଇଥିଲି ନା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ମାନେ ପୋଦିନାର ଯେଉଁ ସ୍ମେଲଟା ବହୁତ ବଢ଼ିଆ ଆସୁଥିଲା। ଆଉ ନର୍ମାଲି ହିଁ ଘରେ ବନେଇକି ମାନେ ଖାଇଲେ ମାନେ ରେଷ୍ଟୁରାଣ୍ଟଠୁ ବି ଆହୁରି ବଢ଼ିଆ ହେଇଥିଲା ରେଗୁଲାର ମସଲାରେ। ତ ଆପଣମାନେ ଥରେ ବି ତାକୁ ଟ୍ରାଏ କରିବେ, ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ। ତ ହଁ, ଆଉ ଆପଣମାନଙ୍କୁ ମୁଁ କହି ରଖୁଛି ଯେଉଁ ମୋ ପ୍ରୋବ୍ଲେମଟା କ'ଣ, ଟେନସନ୍ କ'ଣ, ମୋ ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରିଥିବେ। ତଥାପି ମାନେ ସେଇଟା ଗୋଟେ ଖୁସି କଥା ଆଉ ପ୍ରୋବ୍ଲେମ୍ ବି କହିବାକୁ ଗଲେ। ମାନେ ମେନ୍ ଟିକେ ମୋର ପ୍ରଥମରୁ ପ୍ରୋବ୍ଲେମ୍ ଥିଲା, ମାନେ I am pregnant, ମୁଁ ପ୍ରେଗନେଣ୍ଟ ଅଛି। ଆଉ ମାନେ ଏଇଟା ମୋର ସେକେଣ୍ଡ ବେବି ପ୍ଲାନିଂ। ତ ଏଇଟା ମୋର ସେକେଣ୍ଡ ମାନେ ଟ୍ରାଇମଷ୍ଟର ଚାଲିଛି। ଫାଷ୍ଟଟା ତ ଏତେଟା ମୁଁ ଆପଣମାନଙ୍କ ସହିତ ମାନେ କହିନଥିଲି କିଛି, କାହିଁକି ନା ମାନେ ଘରେ କହିଥିଲେ ଯେ 3 ମାସ ପର୍ଯ୍ୟନ୍ତ କାହାକୁ କିଛି କହିବନି, ଇଏ କରିବନି। ତାପରେ ମୋର ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ମାନେ ଫାଷ୍ଟ ଯେତେବେଳେ ମୋର ଏଇ ପୁଅ ହେଇଥିଲା, ସେତେବେଳେ ମୋର ଫାଷ୍ଟ ଡେଲିଭରି ଯେଉଁ ହେଇଥିଲା, ସେଇଟା PPH ହେଇଯାଇଥିଲା। ତ ସେଥିପାଇଁ ମାନେ ଡକ୍ଟର ମୋତେ କହିଥିଲେ କି ତୁମେ 5-6 ବର୍ଷ ଏମିତି ସେକେଣ୍ଡ ବେବି ପ୍ଲାନିଂ କରିବନି। ତ ସେଥିପାଇଁ ମୁଁ ଟିକେ ରହିଯାଇଥିଲି। ଆଉ ଡକ୍ଟର ଯେତେବେଳେ ଆଡ଼ଭାଇସ୍ ଦେଇଛନ୍ତି ଏଇଟା ପ୍ରୋବ୍ଲେମ୍ ଅଛି, ତ କାହିଁକି ଆମେ ପ୍ରୋବ୍ଲେମକୁ ଯିବା। ତ ଏବେ ଯେତେବେଳେ ମୋର ସେକେଣ୍ଡ ଟ୍ରାଇମଷ୍ଟର ଚାଲିଛି, ତ ମୁଁ ଭାବିଲି ସେଇଟା ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ମୋର ସେକେଣ୍ଡ ଟ୍ରାଇମଷ୍ଟର ଯେଉଁ ରନିଂ ହେଉଛି, ଏଇଟା ମୁଁ ସବୁ ଟେଷ୍ଟ କରିଥିଲି, ତା ରିପୋର୍ଟ ଅଛି। ଆଉ ଏଇଟା ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ କରିଥିଲି, ଅଲ୍ଟ୍ରାସାଉଣ୍ଡର ପୁରା ରିପୋର୍ଟ ଅଛି।
ଆଉ ଟେନସନ୍, ଆପଣମାନେ ଭାବୁଥିବେ ଏଥିରେ ଟେନସନ୍ର କାରଣ କ'ଣ? ଟେନସନ୍ ଯେଉଁ PPH ହେଇଯାଇଥିଲା ମୋତେ, ତ ସେଥିରେ ମୋର କ'ଣ ହେଇଥିଲା ନା ପ୍ଲସେଣ୍ଟା ଟିକେ ଡାଉନ୍ ସାଇଡ଼୍ରେ ଥିଲା। ଆଉ ସେଥିପାଇଁ ମାନେ ପ୍ଲସେଣ୍ଟା ସବୁବେଳେ ୟୁଟ୍ରସ୍ର ଉପରେ ହିଁ ଥାଏ। ମୁଁ ତ ଏତେ ଏକ୍ସପର୍ଟ ନୁହେଁ, ଡକ୍ଟରଙ୍କଠୁ ଯେତିକି ବୁଝିଲି ତ ସେଇଟା ହେଇଥିଲା। ମୁଁ ଭାବିଥିଲି ମୁଁ ବୋଧେ ପ୍ଲସେଣ୍ଟା ପ୍ରିଭିଆ, ମାନେ ଲୋ ଲେଇଂ ପ୍ଲସେଣ୍ଟା ହେଇଥିବ ବୋଲି, କିନ୍ତୁ ଏଇ ସେକେଣ୍ଡ ଟ୍ରାଇମଷ୍ଟରରେ ସେଇଟା ଜଣାପଡ଼ିଲା ଯେ ମୋର ମାନେ ଲୋ ଲେଇଂ ପ୍ଲସେଣ୍ଟା ନୁହେଁ, ସେଇଟା ଅପର ଲେଇଂରେ ଟିକେ ଅଛି। ତ ଫାଷ୍ଟ ଯେଉଁ ଡକ୍ଟର ଦେଖେଇଥିଲି, ସେ ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ ଦେଇଥିଲେ। ତମେ ମାନେ ପୁରା କିଛି ମାନେ ଝାଡ଼ୁ ପୋଛା, ଲୁଗା ଧୁଆ ସେଗୁଡ଼ା କିଛି କରିବନି। ସେଇଟା ବି ମୁଁ ଏବେ କରୁନି। ଇଏ ଡକ୍ଟର ବି ମୋତେ ସେୟା କହିଲେ, ସେ କାମ କରିବେନି ଆପଣ, ଷ୍ଟାଣ୍ଡିଂ ପଏଣ୍ଟରେ ଯେତିକି କାମ କରିପାରିବେ ସେତିକି କାମ କରିବେ, ଆଉ ବେଶୀ ରିସ୍କ ନେବେନି। ତ ସେ କାମ ତ ମୁଁ କିଛି କରୁନି। ଫିର୍ ବି ଯେଉଁ ଟେନସନ୍ଟା ମୋ ମନରେ ଥିଲା ଯେ ପ୍ଲସେଣ୍ଟା ପ୍ରିଭିଆ ୟା ଲୋ ଲେଇଂ ପ୍ଲସେଣ୍ଟା ହେଇଯାଇଛି, ଆଉ କଭି ବି ବ୍ଲିଡ଼ିଂ ମାନେ ହେଇପାରେ, ଆପଣ ଯେଉଁ ପ୍ରେଗନେନ୍ସି ପିରିୟଡ଼ରେ ବ୍ଲିଡ଼ିଂ ହେଇପାରେ, ତ ସେଇଟା ଟିକେ ମାନେ ଏବେ କମ୍ ହେଇଛି। ଫିର୍ ବି ମନରେ ଟିକେ ଟେନସନ୍ ଅଛି। ଯଦି ହେବ ମୁଁ ଆଉ ଅଲଗା ମାନେ ଆ ପାଇଁ ଗୋଟେ ବ୍ଲଗିଂ କରିବି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ପୁରା ମୁଁ ଟେଷ୍ଟ ସବୁ ପ୍ରେଗନେନ୍ସିର ଟେଷ୍ଟ କରିନେଇଛି, HIV ଆଉ ଏଥିରେ ସବୁ ଗୋଟେ ଗୋଟେ ହେଇକି ସେମାନେ ଦେଇଛନ୍ତି। ଏଇଟା ଏମିତି ସବୁ ଦେଇଛନ୍ତି, HIV, haemoglobin, thyroid ଆଉ ବ୍ଲଡ଼ ସୁଗାର ସବୁ ଓକେ ଅଛି। ଆଉ ଥାଇରଏଡ଼ କେବଳ ନର୍ମାଲ ପଏଣ୍ଟ ଟିକେ ବାହାରିଛି। ଡକ୍ଟର କହିଲେ ଏଥିରେ ଟେନସନ୍ ନେବା ନାହିଁ, ଆମେ ମେଡ଼ିସିନ ଦେଇ ଦେଉଛୁ, ସେଥିରେ କିଛି ନାହିଁ, ଆପଣ କଣ୍ଟିନ୍ୟୁ ଏବେ ଡେଲିଭରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଆଉ ସେଥିପାଇଁ କିଛି ଟେନସନ୍ ନାହିଁ। ତ ସେଥିପାଇଁ ମୁଁ ଟିକେ ବହୁତ ଟେନସନ୍ରେ ରହିଥିଲି, ପ୍ଲସେଣ୍ଟା ପ୍ରିଭିଆ ପାଇଁ ବହୁତ ଟେନସନ୍ରେ ରହିଥିଲି। ତ ସେଥିପାଇଁ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଣ୍ଡ ବି ଧକ ଧକ ହେଉଥିଲା, ତ ସେଇଟା ବି ଟିକେ ତେଲ ଲଗେଇବି। ଆଉ ମୋର ଏଇ ଯେଉଁ ବ୍ଲଗ୍ ମୁଁ କରିବି ପ୍ରେଗନେଣ୍ଟ ଉପରେ, ମୋର ଯେମିତି ମୁଁ କ'ଣ ମାନେ ରୁଟିନ୍ କରୁଛି, ମାନେ ଖାଉଛି କ'ଣ, ତାପରେ ଡକ୍ଟର ଚେକଅପ୍ରେ ଯାଇଥିଲି, ଡକ୍ଟର କ'ଣ କହିଲେ, ତ ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ତ ଅଲ୍ଟ୍ରାସାଉଣ୍ଡରେ ମୋର ମାନେ ଠିକ୍ଠାକ୍ ବାହାରିଛି, 2.5 ସେଣ୍ଟିମିଟର ପ୍ଲସେଣ୍ଟା ମୋର ମାଇଗ୍ରେଟ୍ ହେଇଛି ଉପରକୁ। ତ ଏଇଟା ଟିକେ ଖୁସିର କଥା। ତ ତଥାପି ଟିକେ ଟିକେ ଟେନସନ୍ ଅଛି। ତ ଫିଲହାଲ ଛାଡ଼ନ୍ତୁ, ଆଉ ଏବେ ବି ଯାଉଛି ମୁଁ ଟିକେ ତେଲ ଲଗେଇବି ଆଉ ମୋର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରିବି। ମୁଁ ଫେରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି, ନୂଆ କିଛି ମାନେ ନୂଆ କିଛି ଜିନିଷ ଆଣିକି ଆସିବି, ନୂଆ ଆଇଡ଼ିଆ ନହେଲେ ଆଣିବି, ନୂଆ ମାନେ କିଛି କିଛି ନୂଆ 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 ଜିନିଷ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ରହୁଛି, till then bye bye, take care.